ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର, ହେଲା ପିଲାମାନେ, ତୁମର ପଲିଟିକାଲ ସାଇନ୍ସ ବହିର ପିଲାମାନେ ଯେଉଁ ରହିଛି କ'ଣ ପିଲାମାନେ ୟୁନିଟ୍ 4, ଯେଉଁ ତୁମମାନଙ୍କର ୟୁନିଟ୍ 4 ରହିଛି ପିଲାମାନେ, ତାର କିଛି ପିଲାମାନେ MCQ question, ହେଲା ପିଲାମାନେ, କିଛି MCQ question, ଅର୍ଥାତ୍ ପିଲାମାନେ କହିପାରିବ ପିଲାମାନେ 1 ମାର୍କ ବିଶିଷ୍ଟ କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା, ଯାହା ତୁମର ପିଲାମାନେ ଆସୁଥିବା କ'ଣ ଆଗାମୀ ପିଲାମାନେ ଏକ୍ଜାମ୍ ପାଇଁ ତୁମମାନଙ୍କୁ ବହୁତ ସାହାଯ୍ୟ କରିବ ପିଲାମାନେ। ତ ପିଲାମାନେ ନିଶ୍ଚୟ କ'ଣ ଭିଡ଼ିଓଟି ପିଲାମାନେ କ'ଣ ଫାଷ୍ଟରୁ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ, ଯାହାଦ୍ୱାରା ପିଲାମାନେ କ'ଣ ତୁମମାନଙ୍କର କିଛି ପିଲାମାନେ ଡାଉଟ୍ ପିଲାମାନେ ରହିବ ନାହିଁ ପିଲାମାନେ। ଏବଂ ପିଲାମାନେ ପ୍ରତ୍ୟେକ ସର୍ଟ କୋଶ୍ଚିନ୍ ପିଲାମାନେ, ହେଲା ପିଲାମାନେ, ଯେଉଁ ପ୍ରତ୍ୟେକ ସର୍ଟ କୋଶ୍ଚିନ୍ ରହିଛି ତାହାକୁ ପିଲାମାନେ ଅତି ଡିଟେଲ୍ସ ସହିତ ଆମେ ଆଲୋଚନା କରିବା, ହେଲା ପିଲାମାନେ। ତ ପିଲାମାନେ ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନ କରି ଆରମ୍ଭ କରିବା। ପିଲାମାନେ ତୁମର ପ୍ରଥମ କୋଶ୍ଚିନ୍ ଦେଖ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ପିଲାମାନେ, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ପିଲାମାନେ ଏଇ କାର୍ଗିଲ ଯୁଦ୍ଧରେ କିଏ ଜିତିଥିଲା ନା ପିଲାମାନେ ଭାରତ ଜିତିଥିଲା। ମନେ ରଖ ପ୍ରଥମେ କାର୍ଗିଲ ଯୁଦ୍ଧରେ ଯିଏ ଜିତିଥିଲା ସିଏ ହେଉଛି ପିଲାମାନେ ଭାରତ। ତ ପିଲାମାନେ ଏଇ କାର୍ଗିଲ ଯୁଦ୍ଧ କେତେ ମସିହାରେ ହୋଇଥିଲା? ପିଲାମାନେ ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ 1999 ମସିହା ପିଲାମାନେ, ହେଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ 2 ନମ୍ବର କୋଶ୍ଚିନ୍, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ବଡ଼ ବଡ଼ ଏକ୍ଜାମରେ ପଚାରୁଛି କି ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା। ପିଲାମାନେ ମନେ ରଖ ପ୍ରଥମେ ତ ସାର୍କ 1985 ମସିହାରେ ଗଠିତ ହୋଇଥିଲା। ଏବଂ ପିଲାମାନେ ଏଇ ଯେଉଁ ସାର୍କ ରହିଛି ଯାହାର ଫୁଲ୍ ଫର୍ମ ହେଉଛି ପିଲାମାନେ ସାଉଥ, ଦେଖ ପିଲାମାନେ ଆଗ ଲେଖିଦେଉଛି SAARC, SAARC ପିଲାମାନେ South Asian Association for Regional Cooperation, ହେଲା ପିଲାମାନେ। ଏଇ ଯେଉଁ ସାର୍କର ଫୁଲ୍ ଫର୍ମ ପିଲାମାନେ ମନେ ରଖ South Asian Association for Regional Cooperation, ଯାହା ପିଲାମାନେ 1985 ମସିହାରେ ଗଠିତ ହୋଇଛି। ଏବଂ ଏଇ ସାର୍କରେ ପିଲାମାନେ କେତେ ଗୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି? 8 ଗୋଟି ପିଲାମାନେ, ହେଲା 8 ଗୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି। ଏବଂ ପିଲାମାନେ ଏ ସାର୍କର ଯେଉଁ ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ନା ପିଲାମାନେ ନେପାଳର କ'ଣ, ନେପାଳର ଯେଉଁ ରହିଛି ପିଲାମାନେ କ'ଣ କ୍ୟାପିଟାଲ ଯେଉଁ ରହିଛି ନେପାଳର କ୍ୟାପିଟାଲ ପିଲାମାନେ କ'ଣ ନା ପିଲାମାନେ କାଠମାଣ୍ଡୁ। ଆମେ ଜାଣିଛେ ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ତ ସେଇ କାଠମାଣ୍ଡୁ ଠାରେ ପିଲାମାନେ ଏଇ ସାର୍କର ପିଲାମାନେ ମୁଖ୍ୟ କାର୍ଯ୍ୟାଳୟ କହିପାରିବ ବା ପିଲାମାନେ କ'ଣ ହେଡ଼କ୍ୱାର୍ଟର ପିଲାମାନେ ରହିଛି। ଏତିକି ମନେ ରଖ ପିଲାମାନେ। 3 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କାର୍ଗିଲ ଯୁଦ୍ଧ ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଆମେ ଜାଣିଛେ ପିଲାମାନେ କାର୍ଗିଲ ଯୁଦ୍ଧ କେତେ ମସିହାରେ ହେଇଥିଲା? 1999 ମସିହାରେ, ଯେଉଁଥିରେ ଭାରତ ବିଜୟ ହୋଇଥିଲା। ଏବଂ ସେହି ସମୟରେ ଆମ ଭାରତର ଯିଏ ପ୍ରଧାନମନ୍ତ୍ରୀ ଥିଲେ ସେ ପିଲାମାନେ ଆଉ କେହି ନୁହନ୍ତି ଅଟଳ ବିହାରୀ ବାଜପେୟୀ ପିଲାମାନେ, ହେଲା। ଏଇ ଅଟଳ ବିହାରୀ ବାଜପେୟୀ ଯିଏକି ଭାରତ ରତ୍ନ ଉପାଧି ପ୍ରାପ୍ତ ହୋଇଛନ୍ତି, ଯିଏକି କ'ଣ ପଦ୍ମ ବିଭୂଷଣ ଉପାଧି ପ୍ରାପ୍ତ କରିଛନ୍ତି। ତ ପିଲାମାନେ ସେଇ କ'ଣ ଉପାଧି ପ୍ରାପ୍ତି ବ୍ୟକ୍ତି ଯିଏକି ଆମ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ ପିଲାମାନେ ଜଣେ ଦୃଢ଼ ପ୍ରଧାନମନ୍ତ୍ରୀ କହିଲେ ପିଲାମାନେ ଅତ୍ୟୁକ୍ତି ହେବ ନାହିଁ ପିଲାମାନେ। ତ ସେଇ କିଏ ସିଏ ପିଲାମାନେ କ'ଣ ନା କାର୍ଗିଲ ଯୁଦ୍ଧ ସମୟରେ ପିଲାମାନେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ମନେ ରଖିବ ପିଲାମାନେ। ପରବର୍ତ୍ତୀ ପିଲାମାନେ ଦେଖ ଦେଇଛି ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କ'ଣ ପିଲାମାନେ, ହେଲା ପିଲାମାନେ। ଭାବନୀୟ ପିଲାମାନେ ପ୍ରଥମ ବିଷୟରୁ କୋଶ୍ଚିନ୍ ଡିସ୍କସନ୍ ହେଉଛି ନା ପିଲାମାନେ, ଏମିତି ଗୋଟେ କୋଶ୍ଚିନ୍ ଦେଇଛି ତ ଏଇଟା ମନେ ରଖ। ଆମେ ଜାଣିଛେ ତ ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କ'ଣ ପିଲାମାନେ? ପରୋକ୍ଷ ଗଣତନ୍ତ୍ର ପିଲାମାନେ, ହେଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, କେଉଁ ମସିହାରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସିମଲା ରାଜିନାମା ପିଲାମାନେ କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା ନା ପିଲାମାନେ ଏହା ପିଲାମାନେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପିଲାମାନେ ସିମଲା ରାଜିନାମା କେତେ ମସିହାରେ ନା 1972 ମସିହାରେ। କାହା କାହା ମଧ୍ୟରେ ପିଲାମାନେ ହେଲା କହିପାରିବ ଇଣ୍ଡିଆ ଆଉ ପିଲାମାନେ କାହା କାହା ମଧ୍ୟରେ? ଇଣ୍ଡିଆ ଏବଂ ପାକ୍ ମଧ୍ୟରେ ବା ପାକିସ୍ତାନ ମଧ୍ୟରେ ଏହି ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା 1972 ମସିହାରେ। ପରବର୍ତ୍ତୀ କୋଶ୍ଚିନ୍ ମନେ ରଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ? ପିଲାମାନେ କିଏ ନା ପିଲାମାନେ ସିଏ ଏକା, କିଏ ସିଏ ବୋଲେ କିଏ ନା ପିଲାମାନେ ଅଟଳ ବିହାରୀ ବାଜପେୟୀ। ଏବେ ଆମେ ଡିସ୍କସନ୍ କରିକି ଆସିଲେ କି କାର୍ଗିଲ ଯୁଦ୍ଧ ସମୟରେ ଇଏ ଆମର ପ୍ରଧାନମନ୍ତ୍ରୀ ଥିଲେ, ତ ସେଇ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହେଲା ବା ଉପସ୍ଥିତରେ କ'ଣ ଆମର ଲାହୋର ଘୋଷଣାନାମା ମଧ୍ୟ ସ୍ୱାକ୍ଷର ହୋଇଥିଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 7 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? ପିଲାମାନେ ଆମେ ଜାଣିଛେ, ଯେଉଁମାନେ ଦେଖିଥିବ ମୋ ଭିଡ଼ିଓ କି ସେଇଟା ଲଙ୍ଗ ଭିଡ଼ିଓ ପିଲାମାନେ ଆମେ ଡିସ୍କସନ୍ କରିଥିଲେ କି ଭାରତର ବୈଦେଶିକ ନୀତି, ପିଲାମାନେ ମନେ ରଖାଉଥିଲେ ଲଙ୍ଗ ଭିଡ଼ିଓ ଆମେ ଯେଉଁ ଡିସ୍କସନ୍ କରିଥିଲେ ଇଣ୍ଡିଆନ୍ ଫରେନ୍ ପଲିସିର ପିଲାମାନେ, ଯାହା ହେଉଛି କ'ଣ ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ସେଥିରେ ମୁଁ ପିଲାମାନେ କ'ଣ ଭଲ ପିଲାମାନେ ଇମ୍ପୋର୍ଟାଣ୍ଟ।
କିଛି ବୈଶିଷ୍ଟ୍ୟ ବା ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ତୁମମାନଙ୍କ ପାଇଁ ନେଇ ଆସିଥିଲି। ହେଲା ପିଲାମାନେ, କେତେ ଗୋଟି ଯାହା ମନେ ପଡ଼ୁଛି ପିଲାମାନେ, ପାଖାପାଖି 8 ଗୋଟି ପିଲାମାନେ ନେଇ ଆସିଥିଲି। ତ ସେଇ ମୌଳିକ ବୈଶିଷ୍ଟ୍ୟ ଯେଉଁମାନେ ଦେଖିନାହ, ସେଇ ମୌଳିକ ବୈଶିଷ୍ଟ୍ୟ ଭିଡ଼ିଓଟି ପିଲାମାନେ ଯାଇକି ଦେଖିନେବ। ହେଲା ପିଲାମାନେ, ପଲିଟିକାଲ ସାଇନ୍ସର ପ୍ଲେଲିଷ୍ଟ ଚେକ୍ କରିକି ଦେଖିନେବ ପିଲାମାନେ। ଅତି ସରଳ ଭାବରେ ପିଲାମାନେ ଭାରତର ବୈଦେଶିକ ନୀତିର କ'ଣ ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଆଲୋଚନା କରିଛେ, ଯାହା ତୁମର ପିଲାମାନେ ପରୀକ୍ଷା ପାଇଁ ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କି ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ବୈଦେଶିକ ନୀତିର କେଉଁ ଗୁଡ଼ିକ, କେଉଁଟି ପିଲାମାନେ ବୈଦେଶିକ କ'ଣ ମୌଳିକ ବୈଶିଷ୍ଟ୍ୟ ନୁହେଁ ପଚାରିଛି। କେଉଁଠି ପିଲାମାନେ? ଆମେ ଜାଣିଛେ ସାମ୍ରାଜ୍ୟବାଦକୁ ଭାରତ ବିରୋଧ କରୁଥିଲା, ତ ଏଇଟା ଗୋଟେ ବୈଶିଷ୍ଟ୍ୟ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଭାରତ ଚାହୁଁଥିଲା, ଏହା ମଧ୍ୟ ଗୋଟେ ବୈଶିଷ୍ଟ୍ୟ। ଗୋଷ୍ଠୀ ନିରପେକ୍ଷତା ପିଲାମାନେ, ଯିଏକି ଜବାହରଲାଲ ନେହେରୁ ଥିଲେ ପିଲାମାନେ, ହେଲା ମୁଖ୍ୟ କର୍ଣ୍ଣଧାର କହିପାରିବ ଗୋଷ୍ଠୀ ନିରପେକ୍ଷତା ଆନ୍ଦୋଳନର, ତ ଏଇଟା ମଧ୍ୟ ଭାରତର ବୈଦେଶିକ ନୀତିର ଗୋଟେ ବୈଶିଷ୍ଟ୍ୟ ପିଲାମାନେ। କିନ୍ତୁ ଯେଉଁ ଶୀତଳ ଯୁଦ୍ଧ ଥିଲା ପିଲାମାନେ, କୋଲ୍ଡ ୱାର୍, ତ ପିଲାମାନେ ତାହା ଭାରତୀୟ ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, 8 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ପିଲାମାନେ ପଞ୍ଚଶୀଳ ଯେଉଁ ଆମର ଥିଲା କ'ଣ ନୀତି ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ପ୍ୟାକ୍ଟ ପିଲାମାନେ କହିପାରିବ। ପଞ୍ଚଶୀଳ ନୀତି କାହା କାହା ମଧ୍ୟରେ ପିଲାମାନେ? ଆଗ ମନେ ରଖ ପିଲାମାନେ, ଇଣ୍ଡିଆ ଆଉ କିଏ ପିଲାମାନେ? ଇଣ୍ଡିଆ ଆଉ କାହା ମଧ୍ୟରେ ପିଲାମାନେ? ଯେଉଁ ଆମର ଥିଲା କ'ଣ ପିଲାମାନେ? ଚାଇନା। ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ପିଲାମାନେ ଏଇ କ'ଣ ପଞ୍ଚଶୀଳ ଯେଉଁ ନୀତି ତାହା ସ୍ୱାକ୍ଷରିତ ହୋଇଥିଲା। କେତେ ମସିହାରେ ପିଲାମାନେ ସ୍ୱାକ୍ଷରିତ ହୋଇଥିଲା ନା ପିଲାମାନେ ଏହାର ସଠିକ୍ ଆନ୍ସର ପିଲାମାନେ 19 କେତେ ପିଲାମାନେ? 19 କେତେ ନା 54 ପିଲାମାନେ, 1954 ଭାରତ ଏବଂ କ'ଣ ଚାଇନା ମଧ୍ୟରେ ଏଇ ଯେଉଁ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ଏହି ସମୟରେ ଆମର ଯିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ ପିଲାମାନେ କିଏ? ପଣ୍ଡିତ ଜବାହରଲାଲ ନେହେରୁ, ମନେ ରଖିବ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ସିମଳା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କହିଦେଇଛି ତ ମୁଁ ତୁମକୁ। ସିମଳା ରାଜିନାମା କ'ଣ କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ତ ସେହି ସମୟରେ ଆମର ଦେଖ ଯେଉଁ ଦେଇଛି ପିଲାମାନେ, ପ୍ରଧାନମନ୍ତ୍ରୀ କିଏ କିଏ ଥିଲେ ବୋଧେ? ସିଏ ହେଉଛନ୍ତି ପିଲାମାନେ ଆମ ଭାରତରେ ଯିଏ ଥିଲେ ଇନ୍ଦିରା ଗାନ୍ଧୀ ଏବଂ ଯେଉଁ ପାକିସ୍ତାନର ଥିଲେ ପିଲାମାନେ ଜେଡ୍ ଏ ଭୁଟୋ ପିଲାମାନେ। ହେଲା ପିଲାମାନେ, ଏଇ ଦୁଇ ଜଣଙ୍କ ମଧ୍ୟରେ ପିଲାମାନେ ଏଇ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ ପିଲାମାନେ? କିଏ ନା ପିଲାମାନେ ଏହା ହେଉଛି ପିଲାମାନେ ସେଇ ଯିଏ ଥିଲେ କି ଯିଏ କ'ଣ ଦିଲ୍ଲୀରୁ କ'ଣ ଲାହୋର ପର୍ଯ୍ୟନ୍ତ ବସ୍ରେ ଯାତ୍ରା କରିଥିଲେ ପିଲାମାନେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଭାରତର ପିଲାମାନେ ସବୁଠୁ ପିଲାମାନେ କ'ଣ ଭଲ ପ୍ରଧାନମନ୍ତ୍ରୀ, ଦୃଢ଼ ପ୍ରଧାନମନ୍ତ୍ରୀ, ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ, ଜ୍ଞାନୀ ପ୍ରଧାନମନ୍ତ୍ରୀ କହିଲେ ପିଲାମାନେ ଅତ୍ୟୁକ୍ତି ହେବ ନାହିଁ। ସେ ଆଉ କେହି ନୁହନ୍ତି ପିଲାମାନେ, ଅଟଳ ବିହାରୀ ବାଜପେୟୀ ପିଲାମାନେ। ହେଲା ପିଲାମାନେ, ବାଜପେୟୀ ସରକାର ପିଲାମାନେ, ତାଙ୍କ ଯେଉଁ ଟାଇମ୍ ପିରିୟଡ଼ଟା ଆମେ କ'ଣ ବାଜପେୟୀ ସରକାର ବୋଲି ଯାହାକୁ କହୁଥିଲେ ପିଲାମାନେ। 11 ନମ୍ବର ପିଲାମାନେ, କେଉଁ ମସିହାରେ ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ପିଲାମାନେ ହୋଇଥିଲା? କଲମ୍ବୋ, ପ୍ରଥମେ ତ ଆଗ ଉତ୍ତର ଜାଣିନିଅ କି ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ପିଲାମାନେ କେତେ ମସିହାରେ ହେଇଥିଲା ନା ପିଲାମାନେ 1962 ମସିହାରେ। ଏଇ 1962 ମସିହାରେ ଆଉ କ'ଣ ହେଇଥିଲା ନା ଭାରତ ଚୀନ ପିଲାମାନେ ଯୁଦ୍ଧ ହେଇଥିଲା। କାହିଁକି ନା ଚୀନ ପିଲାମାନେ ପଞ୍ଚଶୀଳ ନୀତିରେ ସ୍ୱାକ୍ଷର କରି ମଧ୍ୟ କ'ଣ ଭାରତ ଉପରେ ଆଟାକ୍ କରିଥିଲା କି ଆମର ପଞ୍ଚଶୀଳ ନୀତିରେ ଲେଖା ଥିଲା କି ଚୀନ ଭାରତ ମାନେ କ'ଣ କେହି କାହା ଉପରେ ଆକ୍ରମଣ କରିବେ ନାହିଁ, ଅନାକ୍ରମଣ ନୀତି ଯାଉଥିଲା। କିନ୍ତୁ ସେ ତାହା ମାନେ ଥାଇ ମଧ୍ୟ ପଞ୍ଚଶୀଳ ନୀତିରେ ଚୀନ ତାହାକୁ ସ୍ୱାକ୍ଷର କରି ମଧ୍ୟ ଭାରତ ଉପରେ ଆଟାକ୍ କରିଥିଲା, ଯାହାଫଳରେ ପିଲାମାନେ ଏକ କଲମ୍ବୋ ପ୍ରସ୍ତାବ ହୋଇଥିଲା। କେଉଁଠି ପିଲାମାନେ କଲମ୍ବୋ ରହିଛି ନା ପିଲାମାନେ ଏହା ହେଉଛି ମନେ ରଖ ଯେଉଁ ଶ୍ରୀଲଙ୍କା, ଶ୍ରୀଲଙ୍କାର ପିଲାମାନେ ଯେଉଁ କ୍ୟାପିଟାଲ ବା ରାଜଧାନୀ ରହିଛି ତାହା ହେଉଛି ପିଲାମାନେ କଲମ୍ବୋ। କ'ଣ ତାହା ହେଉଛି ପିଲାମାନେ କଲମ୍ବୋ। ଏବଂ ଏହି କଲମ୍ବୋ ପିଲାମାନେ ଶ୍ରୀଲଙ୍କାର କ୍ୟାପିଟାଲ। ଏବଂ ତତ୍ସହିତ ମନେ ରଖ ପିଲାମାନେ ରନିଲ ବିକ୍ରମସିଂଘେ ପିଲାମାନେ, ରନିଲ ବା ରାନିଲ କହିପାରିବ। ହେଲା ପିଲାମାନେ, ରନିଲ ୱିକ୍ରମ ପିଲାମାନେ କହିପାରିବ, ୱିକ୍ରମସିଂଘେ ପିଲାମାନେ। ହେଲା ପିଲାମାନେ, ଏପଟେ ଲେଖିଦେଉଛି ପିଲାମାନେ, ଦେଖ ସିଂଘେ ଯେଉଁ ରହିଛନ୍ତି ଇଏ ହେଉଛନ୍ତି ପିଲାମାନେ କ'ଣ ପିଲାମାନେ ଶ୍ରୀଲଙ୍କାର ମୁଖ୍ୟ, ଯିଏ ବର୍ତ୍ତମାନ ସମୟରେ ଶ୍ରୀଲଙ୍କାର ମୁଖ୍ୟ ବା ପ୍ରେସିଡେଣ୍ଟ ଅଛନ୍ତି ପିଲାମାନେ ଏ ରନିଲ ବିକ୍ରମସିଂଘେ ପିଲାମାନେ। ହେଲା ପିଲାମାନେ, ଏତିକି ମନେ ରଖ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, 12 ନମ୍ବର କୋଶ୍ଚିନ୍ ଦେଖ, ସିଆଚିନ୍ ରାଜିନାମା କାହା କାହା ମଧ୍ୟରେ ପିଲାମାନେ? ଅତି ସହଜ କୋଶ୍ଚିନ୍। ସିଆଚିନ୍ ରାଜିନାମା ଜାଣିନ? ସିଆଚିନ୍ ରାଜି ଚୀନ କହିଦେବନି ପିଲାମାନେ, ଭାରତ ଏବଂ ଚୀନ କହିଦେବନି ପିଲାମାନେ, ଏହା ପିଲାମାନେ ଭୁଲ ହେବ। ଚୀନ ରହିଛି ତ ଚୀନ କହିଦେବ ନାହିଁ ପିଲାମାନେ। ସିଆଚିନ୍ ରାଜିନାମା ଭାରତ ଏବଂ ପାକିସ୍ତାନ ମଧ୍ୟରେ ପିଲାମାନେ ସ୍ୱାକ୍ଷରିତ ହୋଇଥିଲା ପିଲାମାନେ, ସ୍ୱାକ୍ଷରିତ ହୋଇଥିଲା ବା ଭାରତ ଏବଂ ଏଇ ଯେଉଁ ରାଜିନାମାଟା ପିଲାମାନେ ଭାରତ ଏବଂ ପାକିସ୍ତାନର ସମ୍ପର୍କ ସହିତ ପିଲାମାନେ ଜଡ଼ିତ। ପ୍ରଶ୍ନକୁ ଦେଖ ଟିକେ ଭଲ ଭାବରେ, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ ପଚାରିଛି, ତ ଭାରତ ଏବଂ ପାକିସ୍ତାନ ସହିତ ସମ୍ପର୍କିତ।
ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, ସାର୍କ ପ୍ରତିଷ୍ଠା ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ପିଲାମାନେ, ସାର୍କ ଆମେ ଜାଣିଛେ କେତେ ମସିହାରେ ପ୍ରତିଷ୍ଠା ହେଇଛି? 1985 ମସିହାରେ। ସାର୍କରେ କେତେ ଗୋଟି? 8 ଗୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି। ଏବଂ ଏଇ ସାର୍କର ରାଜଧାନୀ କେଉଁଠି? ନେପାଳର ରାଜଧାନୀ କ'ଣ? କାଠମାଣ୍ଡୁ। ସାର୍କର ଯେଉଁ ହେଡ଼କ୍ୱାର୍ଟର ପିଲାମାନେ, ନେପାଳର ରାଜଧାନୀ କାଠମାଣ୍ଡୁ ଠାରେ ରହିଛି। ହେଲା ପିଲାମାନେ, ଏବଂ ସାର୍କର ଯିଏ ପ୍ରତିଷ୍ଠାତା ସମୟରେ କ'ଣ ପ୍ରଧାନମନ୍ତ୍ରୀ ଥିଲେ ଭାରତର, ସେ ହେଉଛନ୍ତି ପିଲାମାନେ ରାଜୀବ ଗାନ୍ଧୀ। ସାର୍କ କ'ଣ ପାଇଁ ପ୍ରତିଷ୍ଠା ହୋଇଥିଲା ବା କେଉଁମାନଙ୍କୁ ନେଇକି ନା ଯେଉଁ ଦକ୍ଷିଣ ଏସିଆ ରାଷ୍ଟ୍ରମାନେ ଥିଲେ ସେମାନଙ୍କୁ ନେଇକି ପିଲାମାନେ ସାର୍କ ପ୍ରତିଷ୍ଠା ହୋଇଥିଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କିଏ 1945 ମସିହା ୟାଲ୍ଟା ସମ୍ମିଳନୀରେ ଅଂଶଗ୍ରହଣ କରିନଥିଲେ? ପିଲାମାନେ, କିଏ? ଆମେ ଜାଣିଛେ ଚର୍ଚିଲ, ୱିନଷ୍ଟନ୍ ଯେଉଁ ଚର୍ଚିଲ ଥିଲେ ପିଲାମାନେ, ସେ କ'ଣ ଅଂଶଭୁକ୍ତ କରିଥିଲେ, ଅଂଶଗ୍ରହଣ କରିଥିଲେ। ରୁଜଭେଲ୍ଟ ମଧ୍ୟ କରିଥିଲେ, ଷ୍ଟାଲିନ ମଧ୍ୟ କରିଥିଲେ ପିଲାମାନେ। ଏଇ ଯେଉଁ ଜବାହରଲାଲ ନେହେରୁ ରହିଲେ, ଏ କରିନଥିଲେ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, 15 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ମିଳିତ ଜାତିସଂଘ, ୟୁନାଇଟେଡ୍ ଯେଉଁ ନେସନ୍ ରହିଛି, ତାହାର ପିଲାମାନେ ସଂସ୍କାର ପ୍ରସ୍ତାବ ଅଟେ? ପିଲାମାନେ, କେଉଁଟି ନା ପିଲାମାନେ ଦେଖିଦେଲେ ଜଣାପଡ଼ୁଛି ନ୍ୟାସ ପରିଷଦର ଉଚ୍ଛେଦ ପିଲାମାନେ। ଏହା ହେଉଛି କ'ଣ ଗୋଟେ ସଂସ୍କାର ପ୍ରସ୍ତାବ ଅଟେ ମିଳିତ ଜାତିସଂଘର। ପରବର୍ତ୍ତୀ କୋଶ୍ଚିନ୍, ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଆମର ଯେଉଁ ରହିଛି ପିଲାମାନେ ୱାର୍ଲଡ ବ୍ୟାଙ୍କ ପିଲାମାନେ, ଏଇ ଯେଉଁ WB ବା ୱାର୍ଲଡ ବ୍ୟାଙ୍କ କେତେ ମସିହାରେ ପ୍ରତିଷ୍ଠା ହୋଇଥିଲା ନା ପିଲାମାନେ 1944 ପିଲାମାନେ, ସରି ପିଲାମାନେ, 1945। କେତେ ପିଲାମାନେ? 1945ରେ ପ୍ରତିଷ୍ଠା ହୋଇଥିଲା। ଏବଂ ପିଲାମାନେ, ଏଇ ଯେଉଁ 1945ରେ ପ୍ରତିଷ୍ଠା ହୋଇଥିଲା, ୱାର୍ଲଡ ବ୍ୟାଙ୍କର ପିଲାମାନେ ହେଡ଼କ୍ୱାର୍ଟର କେଉଁଠି ଅଛି? ମନେ ରଖ, ଏହା ପିଲାମାନେ ସଠିକ୍ ଆନ୍ସର ହେଉଛି ୱାସିଂଟନ ଡିସି। କାରଣ ଆମେରିକାର ଯେଉଁ ରାଜଧାନୀ ରହିଛି, ସେ ଆମେରିକାର ପିଲାମାନେ କ'ଣ ରାଜଧାନୀ ହେଉଛି ୱାସିଂଟନ ଡିସି। ସେଇ ୱାସିଂଟନ ଡିସିରେ ଏଇ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ବା ମୁଖ୍ୟ କାର୍ଯ୍ୟାଳୟ ରହିଛି। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି 17 ନମ୍ବର, ଭାରତ ଓ ପାକିସ୍ତାନ ମଧ୍ୟରେ କ'ଣ ପିଲାମାନେ ତାସ୍କେଣ୍ଟ ବୁଝାମଣା ପାଇଁ କେଉଁ ମସିହା ହୋଇଥିଲା? ପିଲାମାନେ, କେଉଁ ମସିହାରେ ତାସ୍କେଣ୍ଟ ବୁଝାମଣା ହୋଇଥିଲା ବା ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ହୋଇଥିଲା ନା ପିଲାମାନେ 1966 ମସିହାରେ ହୋଇଥିଲା। 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ, ମନେ ରଖ ପିଲାମାନେ, ତାସ୍କେଣ୍ଟ ରାଜିନାମା କାହା କାହା ମଧ୍ୟରେ? ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେଲା। ପରବର୍ତ୍ତୀ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ଅଟେ ପଚାରିଛି ପିଲାମାନେ। ମୁଁ ତୁମମାନଙ୍କୁ ପିଲାମାନେ କହିଥିଲି, ମନେ ପକାଇବାକୁ ଚେଷ୍ଟା କର କି ୟୁନାଇଟେଡ୍ ନେସନ୍ ଯେଉଁ ରହିଛି ପିଲାମାନେ, UNO ତୁମେ କହିପାରିବ, UNO ପିଲାମାନେ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ସେଥିରେ ପିଲାମାନେ ପାଞ୍ଚଟି ରାଷ୍ଟ୍ର ପିଲାମାନେ କ'ଣ ସଦସ୍ୟ ଥାନ୍ତି ପିଲାମାନେ। ପାଞ୍ଚଟି ରାଷ୍ଟ୍ର ପିଲାମାନେ କହିପାରିବ ପରମାନେଣ୍ଟ ସଦସ୍ୟ ପିଲାମାନେ, ମୁଖ୍ୟ ସଦସ୍ୟ ପାଞ୍ଚଟି ରାଷ୍ଟ୍ର କହିଥିଲି ତୁମମାନଙ୍କୁ। ସେଥିରେ ଯିଏ ପ୍ରଥମେ ଯାଉଥିଲା ପିଲାଙ୍କ କ'ଣ ପିଲାମାନେ USA, ଆଉ ଗୋଟେ ପିଲାମାନେ USSR ହେଲା ପିଲାମାନେ, ଆଉ କିଏ ୟୁନାଇଟେଡ୍ କିଙ୍ଗଡମ୍ ପିଲାମାନେ, ଆଉ କିଏ ଯାଉଛି ପିଲାମାନେ ଚାଇନା କହିପାରିବ, ଚାଇନା ଅଛି ପିଲାମାନେ, ଆଉ କିଏ ପିଲାମାନେ ଫ୍ରାନ୍ସ ପିଲାମାନେ ମଧ୍ୟ ଅଛି ପିଲାମାନେ, ହେଲା ଫ୍ରାନ୍ସ ମଧ୍ୟ ଅଛି ପିଲାମାନେ। ତ ଏଇ ପାଞ୍ଚ ଜଣ ହେଉଛନ୍ତି ପିଲାମାନେ ମିଳିତ ଜାତିସଂଘର ପିଲାମାନେ ପରମାନେଣ୍ଟ ସଦସ୍ୟ ବା ଏଇ ପାଞ୍ଚ ଜଣଙ୍କୁ ପିଲାମାନେ P5 କୁହାଯାଏ ପିଲାମାନେ। ଏମାନଙ୍କ ପାଖରେ ପିଲାମାନେ ଗୋଟେ ସ୍ୱତନ୍ତ୍ର ଭିଟୋ ପାୱାର ରହିଛି ପିଲାମାନେ, ଯାହାଫଳରେ ସେଇ ଭିଟୋ ପାୱାରକୁ ୟୁଜ୍ କରୁଛି ଚାଇନା ଏବଂ ସେଇ ପାୱାର ଯୋଗୁଁ ପିଲାମାନେ ଭାରତ ଏଥିରେ ପିଲାମାନେ ସାମିଲ ହେଇପାରୁନାହିଁ। ତ ଏଇଠୁ ଆମେ ଦେଖିଦେଲେ ଜାଣିଦେବା ପିଲାମାନେ କିଏ ତାହେଲେ ସ୍ଥାୟୀ ସଦସ୍ୟ ଅଟେ ପିଲାମାନେ, କିଏ ଦେଖ ପିଲାମାନେ ନା ଫ୍ରାନ୍ସ ପିଲାମାନେ ହେଲା। ଭାରତ କରିବନି ପିଲାମାନେ, ଭାରତ ଭୁଲ ହେଇଯିବ, ଫ୍ରାନ୍ସ କରିବ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ପିଲାମାନେ ପଚାରିଛି ପିଲାମାନେ। ୱାର୍ଲଡ କ'ଣ ପିଲାମାନେ, ଆନ୍ତର୍ଜାତିକ, ହଁ ଇଣ୍ଟରନ୍ୟାସନାଲ, ସରି ପିଲାମାନେ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପିଲାମାନେ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା IMFର ହେଡ଼କ୍ୱାର୍ଟର ବା ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି ନା ପିଲାମାନେ ଏହା ହେଉଛି ୱାସିଂଟନ DC ଠାରେ ପିଲାମାନେ ରହିଛି ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 20 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ ପିଲାମାନେ? କିଏ ନଥିଲେ ନା ପିଲାମାନେ ନେଲସନ୍ ମାଣ୍ଡେଲା। ପିଲାମାନେ ମନେ ରଖ, ଏ ନେଲସନ୍ ମାଣ୍ଡେଲା ହେଉଛନ୍ତି ପିଲାମାନେ କ'ଣ ଦକ୍ଷିଣ ଆଫ୍ରିକା, ଯାହାକୁ ପିଲାମାନେ ତୁମେ କ'ଣ କହୁଛ ପିଲାମାନେ ସାଉଥ ଆଫ୍ରିକା ପିଲାମାନେ। ଏଇ ସାଉଥ ଆଫ୍ରିକାର ପିଲାମାନେ ଯେ ପିଲାମାନେ ପ୍ରଥମ ପିଲାମାନେ କ'ଣ କଳା ରାଷ୍ଟ୍ରପତି ପିଲାମାନେ, ଯେଉଁ ବ୍ଲାକ୍ ରାଷ୍ଟ୍ରପତି ପିଲାମାନେ, ବ୍ଲାକ୍ ପ୍ରେସିଡେଣ୍ଟ, ତ ସିଏ ହେଉଛନ୍ତି ନେଲସନ୍ ମାଣ୍ଡେଲା। ଏବଂ ଏଇ ନେଲସନ୍ ମାଣ୍ଡେଲା ପିଲାମାନେ କ'ଣ ନୋବେଲ ପିସ୍ ପ୍ରାଇଜ୍ ପାଇଛନ୍ତି ପିଲାମାନେ, ନୋବେଲ ପିସ୍ ପ୍ରାଇଜ୍ ପିଲାମାନେ ମନେ ରଖିବ ପିଲାମାନେ। ଏ ଯେଉଁ ପିଲାମାନେ ଆଲଫ୍ରେଡ ନୋବେଲ, ତାଙ୍କ ନାମାନୁଯାୟୀ ପିଲାମାନେ ଆମର ନୋବେଲ ପ୍ରାଇଜ୍ ଦିଆଯାଇଥାଏ। ଆଲଫ୍ରେଡ ନୋବେଲଙ୍କ ନାମାନୁଯାୟୀ ପିଲାମାନେ ନୋବେଲ ପ୍ରାଇଜ୍ ଦିଆଯାଇଥାଏ। ତ ସେଇ ଯେଉଁ କ'ଣ ନୋବେଲ ପିସ୍ ପ୍ରାଇଜ୍ କିଏ ପାଇଛନ୍ତି ପିଲାମାନେ ନା ପିଲାମାନେ ଏଇ ଯେଉଁ ନେଲସନ୍ ମାଣ୍ଡେଲା ପିଲାମାନେ ପାଇଛନ୍ତି। ଆମର ନୋବେଲ ପ୍ରାଇଜ୍ ପିଲାମାନେ ବିଭିନ୍ନ କ୍ଷେତ୍ରରେ ଦିଆଯାଏ ପିଲାମାନେ, ତ ସେଇ କ୍ଷେତ୍ର ମଧ୍ୟରୁ ଗୋଟିଏ ହେଉଛି ପିସ୍ ବା ଶାନ୍ତି କ୍ଷେତ୍ରରେ ଯିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ସେ ହେଉଛନ୍ତି ନେଲସନ୍ ମାଣ୍ଡେଲା। ଇଏ ମଧ୍ୟ ପିଲାମାନେ ଭାରତ ରତ୍ନ ପାଇଛନ୍ତି ପିଲାମାନେ, ନେଲସନ୍ ମାଣ୍ଡେଲାକୁ ମଧ୍ୟ ଭାରତ ରତ୍ନ ପ୍ରଦାନ କରାଯାଇଛି ଏବଂ ଇଏ ହେଉଛନ୍ତି ଦକ୍ଷିଣ ଆଫ୍ରିକାର ପ୍ରଥମ କଳା ରାଷ୍ଟ୍ରପତି କହିପାରିବ ପିଲାମାନେ।
ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତ ସମ୍ବିଧାନର କେଉଁ ଧାରା ପିଲାମାନେ ବୈଦେଶିକ ନୀତି? ପିଲାମାନେ, ଏହାକୁ ମୁଁ ଆଲୋଚନା କରୁନାହିଁ, ସମସ୍ତେ ଜାଣିଥିବ। 51 ଧାରାରେ ଆମର କ'ଣ ବୈଦେଶିକ ନୀତି ରହିଛି। ପରବର୍ତ୍ତୀ, ଆନ୍ତର୍ଜାତିକ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ପିଲାମାନେ, ଅତି ସହଜ କ୍ୱେଶ୍ଚିନ୍। ଆନ୍ତର୍ଜାତିକ ନ୍ୟାୟାଳୟ କେଉଁଠାରେ ପିଲାମାନେ? ନା ପିଲାମାନେ, ଦି ହେଗ୍ ପିଲାମାନେ, ହେଲା। ଦି ହେଗ୍ ଠାରେ କ'ଣ ରହିଛି ଆନ୍ତର୍ଜାତିକ ନ୍ୟାୟାଳୟ ପିଲାମାନେ? ନେଦରଲ୍ୟାଣ୍ଡର ଦି ହେଗ୍ ପିଲାମାନେ, ହେଲା ପିଲାମାନେ। ପରବର୍ତ୍ତୀ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ ପିଲାମାନେ? କେଉଁଟି ନା କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା। ଏହା ହେଉଛି ପିଲାମାନେ ଭାରତର ବୈଦେଶିକ ନୀତିର କ'ଣ ପିଲାମାନେ ଗୋଟିଏ ଲକ୍ଷଣ ଅଟେ ପିଲାମାନେ, ହେଲା। ପରବର୍ତ୍ତୀ, ନିମ୍ନୋକ୍ତ ମଧ୍ୟରୁ କିଏ ସାର୍କର ସଦସ୍ୟ ନୁହେଁ? ପିଲାମାନେ, ଆମେ ଜାଣିଛେ ସାର୍କରେ 8 ଗୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି, ହେଲା ପିଲାମାନେ। ସାର୍କରେ 8 ଗୋଟି ରାଷ୍ଟ୍ର କିଏ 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 କହିପାରିବେ ପିଲାମାନେ? ଏକରେ ପିଲାମାନେ ଆଫଗାନିସ୍ତାନ, ଆଫଗାନିସ୍ତାନ ପିଲାମାନେ ସର୍ଟରେ ଲେଖିଦେଉଛି। ଦୁଇରେ ପିଲାମାନେ ବାଂଲାଦେଶ କହିପାରିବ, ହେଲା। ତିନିରେ ପିଲାମାନେ କିଏ କହିପାରିବ? ତିନିରେ କହିପାରିବ ପିଲାମାନେ କ'ଣ ନେପାଳ ପିଲାମାନେ। ଚାରିରେ କ'ଣ ଭୁଟାନ କହିପାରିବ ପିଲାମାନେ, ହେଲା। ପାଞ୍ଚରେ ପିଲାମାନେ କହିପାରିବ ଇଣ୍ଡିଆ, ହେଲା ପିଲାମାନେ। ଛଅରେ କିଏ ପିଲାମାନେ? ପାକିସ୍ତାନ। ଆଉ କିଏ? ସାତରେ ଆଉ କିଏ ରହିଲା? ଶ୍ରୀଲଙ୍କା। ସାତରେ କିଏ? ଶ୍ରୀଲଙ୍କା। ଆଉ ଆଠରେ ଆଉ ଗୋଟେ ରାଷ୍ଟ୍ର ପିଲାମାନେ କିଏ ଗୋଟେ ରହିଗଲା? ମାଲଦ୍ୱୀପ ପିଲାମାନେ। କିଏ? ମାଲଦ୍ୱୀପ ପିଲାମାନେ। ତ ଏଇ 8 ଗୋଟି ରାଷ୍ଟ୍ର ପିଲାମାନେ ସାର୍କର ସଦସ୍ୟ, ଯାହା ପିଲାମାନେ 1985 ମସିହାରେ ରାଜୀବ ଗାନ୍ଧୀଙ୍କ ସମୟରେ ପିଲାମାନେ ପ୍ରତିଷ୍ଠା ହୋଇଛି। ତ ଏଇ ସାର୍କରେ ପିଲାମାନେ ପଚାରିଛି କିଏ ତାହେଲେ କ'ଣ ପିଲାମାନେ ସଦସ୍ୟ ନୁହେଁ? ଆମେ ମିଆଁମାର ନୁହେଁ, ନେପାଳ ଅଛି, ପାକିସ୍ତାନ ଅଛି ପିଲାମାନେ, ଭୁଟାନ ଅଛି, ହେଲା ପିଲାମାନେ। ତ ମିଆଁମାର ନୁହେଁ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଅଟନ୍ତି? ପିଲାମାନେ, ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। 26 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସ୍ରଷ୍ଟାଙ୍କ ମଧ୍ୟରୁ ଅନ୍ୟତମ? ପିଲାମାନେ, ସେଇ ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସ୍ରଷ୍ଟା କହିଲେ ପିଲାମାନେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖ, 27 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି, ଯେଉଁ ଯାହାକୁ ଆମେ କ'ଣ କହୁଛେ ପିଲାମାନେ? ସାର୍କ କହୁଛେ, ସାର୍କ ହେଲା, ତାହାର ପ୍ରତିଷ୍ଠାତା ରୂପେ ପରିଚିତ କିଏ ପିଲାମାନେ? ଆମେ ପିଲାମାନେ କହିପାରିବା ଏହାର ଯିଏ ପ୍ରତିଷ୍ଠାତା ଥିଲେ ପିଲାମାନେ ସେଇ ସମୟର କ'ଣ ପିଲାମାନେ? ପ୍ରଧାନମନ୍ତ୍ରୀ ପିଲାମାନେ। ସେଇ ସମୟର ପ୍ରଧାନମନ୍ତ୍ରୀ କିଏ ଥିଲେ? ରାଜୀବ ଗାନ୍ଧୀ ପିଲାମାନେ। ସିଏ ହେଉଛନ୍ତି ଏହାର ପ୍ରତିଷ୍ଠାତା ପିଲାମାନେ। ବୈଦେଶିକ ନୀତିର ପରବର୍ତ୍ତୀ କ୍ୱେଶ୍ଚିନ୍, ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କ'ଣ ପିଲାମାନେ? କ'ଣ ନା ଜାତୀୟ ସ୍ୱାର୍ଥ ହାସଲ ହେଉଛି ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିଏ ବୈଦେଶିକ ନୀତିର କାରକ ନୁହେଁ? ପିଲାମାନେ, କି କେଉଁ ଗୋଟିଏ ନା ପିଲାମାନେ ଏସବୁ ଗୋଟିଏ ଗୋଟିଏ କାରକ ପିଲାମାନେ, କିନ୍ତୁ ଏକକିତ୍ୱ ଭାବ ଏହା ପିଲାମାନେ କାରକ ନୁହେଁ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଲା, 1947 ମସିହା ପୂର୍ବରୁ ଭାରତ ଏକ କିଭଳି ରାଷ୍ଟ୍ର ଥିଲା? ପିଲାମାନେ, କିଭଳି? 47 ମସିହା ପୂର୍ବରୁ ପିଲାମାନେ ଅର୍ଦ୍ଧ ସ୍ୱାଧୀନ ରାଷ୍ଟ୍ର ଥିଲା। କିଏ ନା ପିଲାମାନେ ଭାରତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 31 ନମ୍ବର କ୍ୱେଶ୍ଚିନ୍, 1914 ଓ 1939 ମସିହାରେ ସଂଗଠିତ ଦୁଇ ବିଶ୍ୱଯୁଦ୍ଧ ସମୟରେ କେଉଁ ରାଷ୍ଟ୍ର ଭାରତ ଏକ ଯୁଦ୍ଧର ଅଂଶ ବୋଲି ପିଲାମାନେ ଘୋଷଣା କରିଥିଲା? ଭାରତ ଏକ ଯୁଦ୍ଧର ଅଂଶ ବୋଲି କେଉଁ ରାଷ୍ଟ୍ର ନା ପିଲାମାନେ ଏହାର ସଠିକ୍ ଆନ୍ସର ପିଲାମାନେ ଇଂଲଣ୍ଡ। ମନେ ରଖ ପିଲାମାନେ, 1914ରେ ଆମର କ'ଣ ପ୍ରଥମ ବିଶ୍ୱଯୁଦ୍ଧ ଏବଂ 1939ରେ ପିଲାମାନେ ସେକେଣ୍ଡ ବିଶ୍ୱଯୁଦ୍ଧ ବା ସେକେଣ୍ଡ ୱାର୍ଲଡ ୱାର୍ ପିଲାମାନେ ଷ୍ଟାର୍ଟ ହୋଇଥିଲା ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ଜବାହରଲାଲ ନେହେରୁ ଭାରତର ବୈଦେଶିକ ନୀତିର ମୌଳିକ ରୂପରେଖ ବିଷୟରେ କେବେ ସୂଚନା ଦେଇଥିଲେ? ପିଲାମାନେ, କେବେ ସୂଚନା ଦେଇଥିଲେ? ଏହାର ସଠିକ୍ ଆନ୍ସର ପିଲାମାନେ 1946 ମସିହା କେତେ ନା ସେପ୍ଟେମ୍ବର ପିଲାମାନେ 2 ତାରିଖ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 33 ନମ୍ବର କ୍ୱେଶ୍ଚିନ୍, କେଉଁ ରାଷ୍ଟ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧିରେ ସମ୍ମାନିତ? ଆମେ ଜାଣିଛେ ଭୂମିପୁତ୍ର କହିଲେ କାହାକୁ ବୁଝାଏ ପିଲାମାନେ ବା କାହାର ନାଁ ମନେ ପଡ଼ିଯାଏ ନା ବିଜୁ ପଟ୍ଟନାୟକ ପିଲାମାନେ, ନବୀନ ପଟ୍ଟନାୟକଙ୍କର କ'ଣ ନା ପିଲାମାନେ ବାପା। ତ ପିଲାମାନେ ସେଇ ବିଜୁ ପଟ୍ଟନାୟକଙ୍କୁ କେଉଁ ରାଷ୍ଟ୍ର ଦେଇଥିଲା ଭୂମିପୁତ୍ର ଉପାଧି ନା ପିଲାମାନେ ଏହାର ସଠିକ୍ ଆନ୍ସର ଇଣ୍ଡୋନେସିଆ। ଇଣ୍ଡୋନେସିଆର ରାଜଧାନୀ ମନେ ରଖ ପିଲାମାନେ ଜାକାର୍ତ୍ତା। କ'ଣ ପିଲାମାନେ? ଜାକାର୍ତ୍ତା ପିଲାମାନେ ଇଣ୍ଡୋନେସିଆର ରାଜଧାନୀ। ଏବଂ ଏଇ ଜାକାର୍ତ୍ତା ପିଲାମାନେ ଜାଣିଥିବ ଇଣ୍ଡୋନେସିଆର ରାଜଧାନୀ ଏବଂ ପ୍ରମୁଖ ସହର ମଧ୍ୟ କହିପାରିବ। ଏବଂ ଏଇ ଇଣ୍ଡୋନେସିଆ ପିଲାମାନେ ତମ୍ବାଖୁ ଉତ୍ପାଦନରେ ପିଲାମାନେ ଏକ କ'ଣ ତମ୍ବାଖୁ ଉତ୍ପାଦନରେ ଏକ ପିଲାମାନେ ଅଗ୍ରଣୀ ଦେଶ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ସାମ୍ରାଜ୍ୟବାଦର ବିଲୋପ ପରେ କ'ଣ ଆବିର୍ଭୂତ ହେଲା? ପିଲାମାନେ ନୂତନ ସାମ୍ରାଜ୍ୟବାଦ କୁହାଗଲା ଏଇଠି ପିଲାମାନେ, ନୂତନ ସାମ୍ରାଜ୍ୟବାଦ ଆବିର୍ଭୂତ ହେଲା। 35 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଦକ୍ଷିଣ ଏସିଆ ଆଫ୍ରିକାର 12 ଗୋଟି ରାଷ୍ଟ୍ର ସହ ମିଶି ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିର ଘୋର ବିରୋଧ କରିଥିଲା? ପିଲାମାନେ କିଏ ନା ପିଲାମାନେ ଭାରତ ବିରୋଧ କରିଥିଲା 12 ଗୋଟି ରାଷ୍ଟ୍ର ସହିତ ମିଶି। ତ କେତେ ମସିହାରେ କରିଥିଲା ପ୍ରଶ୍ନ ପଚାରିଛି। ଏହାର ସଠିକ୍ ଆନ୍ସର ପିଲାମାନେ 1952 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଜଣେ କର୍ଣ୍ଣଧାର ନଥିଲେ? ପିଲାମାନେ, କିଏ? ଯଦି ଆମେ ଦେଖିବା ପିଲାମାନେ, ରାଷ୍ଟ୍ରପତି ନାସେର ଥିଲେ, ସୁକର୍ଣ୍ଣ ମଧ୍ୟ ଥିଲେ, ପଣ୍ଡିତ ଜବାହରଲାଲ ନେହେରୁ ଥିଲେ, ତ କିଏ ନଥିଲେ? ହିଟଲର ନଥିଲେ, ଜର୍ମାନୀର ଶାସକ ପିଲାମାନେ ହିଟଲର ପିଲାମାନେ। ହେଲା ପିଲାମାନେ, କହିପାରିବ ପିଲାମାନେ, ନାଜି ଦଳ ଗଠନ କରିଥିଲେ ଏଇ ହିଟଲର ପିଲାମାନେ। ହେଲା ପିଲାମାନେ, କେତେ ମସିହାରେ? 1920 ମସିହାରେ ପିଲାମାନେ ନାଜି ଦଳ ଗଠନ କରିଥିଲେ। କିଏ? ହିଟଲର। ମନେ ରଖିବ ପିଲାମାନେ, ଯେଉଁ ନାଜିବାଦ ହିଟଲର ଏବଂ ଯେଉଁ କ'ଣ ଫାସିବାଦ ଯାହା ବୋଧେ କ'ଣ ମୁସୋଲିନ, ଇଟାଲୀର ମୁସୋଲିନ, ବେନିଟୋ ମୁସୋଲିନ ବୋଧେ ପିଲାମାନେ ସେ ଗଠନ କରିଥିଲେ। ମନେ ରଖିବ, ପରେ ପରେ ଏଇ ଇଟାଲୀ ଏବଂ ଇଟାଲୀର ଯିଏ ମୁସୋଲିନ ଏବଂ ହିଟଲର ପିଲାମାନେ ଏକ ମିଶି ଯାଇଥିଲେ, ଦୁଇ ଜଣ ଯାକ ସାଙ୍ଗ ହୋଇଯାଇଥିଲେ। 37 ନମ୍ବର କୋଶ୍ଚିନ୍, ପଞ୍ଚଶୀଳ ନୀତି କେତେ ତାରିଖରେ ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, ଆମେ ଜାଣିଛେ ପଞ୍ଚଶୀଳ ନୀତି ଭାରତ ଏବଂ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା କେତେ ମସିହାରେ? 1954 ଜୁନ୍ 1 ତାରିଖ। 38 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ଚୀନ ପଞ୍ଚଶୀଳ ନୀତିରୁ ଓହରି ଯାଇଥିଲା? କହିଦେଇଛି ତୁମମାନଙ୍କୁ, 1962 ମସିହାରେ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁ ସିଦ୍ଧାନ୍ତଟି ଭାରତର ନିଜସ୍ୱ ଉଦ୍ଭାବନ ପିଲାମାନେ? ଏଇ ପିଲାମାନେ ପଞ୍ଚଶୀଳ ନୀତି ଭାରତର ନିଜସ୍ୱ ଉଦ୍ଭାବନ। ପରବର୍ତ୍ତୀ 40 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଭାରତ ପ୍ରତିଷ୍ଠାତା ସଦସ୍ୟ? କେଉଁଟି ଏଇ ଏମାନଙ୍କ ମଧ୍ୟରୁ କେଉଁଟିର ଭାରତ ପ୍ରତିଷ୍ଠାତା ସଦସ୍ୟ ନୁହେଁ? ପିଲାମାନେ, ଏହାର ସଠିକ୍ ଆନ୍ସର ହେବ କ'ଣ ନା ପିଲାମାନେ ୟୁରୋପୀୟ ସଂଘ। ଏଇ ୟୁରୋପୀୟ ସଂଘର ପିଲାମାନେ ପ୍ରତିଷ୍ଠାତା ସଦସ୍ୟ ନୁହେଁ ଭାରତ, କିନ୍ତୁ ଏଇ ସମସ୍ତ ଯେଉଁ ରହିଲା ଏଗୁଡ଼ିକର ପ୍ରତିଷ୍ଠାତା ସଦସ୍ୟ କିଏ ପିଲାମାନେ? ଭାରତ। 41 ନମ୍ବର କୋଶ୍ଚିନ୍, ଭାରତର ବୈଦେଶିକ ନୀତି କାହାର ମାନସ ସନ୍ତାନ ଅଟେ? ପିଲାମାନେ, ତୁମର ଜିକେ କୋଶ୍ଚିନ୍ ପାଇଁ ମଧ୍ୟ ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ହେଲା। ଯେଉଁ ଆମେ କ'ଣ ଆଲୋଚନା କଲେ ଭୂମିପୁତ୍ର ଇଣ୍ଡୋନେସିଆରୁ ପାଇଥିଲେ ବିଜୁ ପଟ୍ଟନାୟକ, ସେଇଟା ମଧ୍ୟ ଜିକେ ପାଇଁ ତୁମର ଇମ୍ପୋର୍ଟାଣ୍ଟ। ଏଇଟାର ଉତ୍ତର କ'ଣ ହେବ ପିଲାମାନେ? ଭାରତର ବୈଦେଶିକ ନୀତିର ମାନସ ସନ୍ତାନ କିଏ ପିଲାମାନେ? ନା ପିଲାମାନେ, ଏହାର ସଠିକ୍ ଆନ୍ସର ପିଲାମାନେ ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ଏଗୁଡ଼ିକ ମଧ୍ୟରୁ କେଉଁ ରାଷ୍ଟ୍ରର ବର୍ଣ୍ଣ ବୈଷମ୍ୟ ନୀତିକୁ ପ୍ରଥମେ ଭାରତ ବିରୋଧ କରିଥିଲା? ପିଲାମାନେ, କେଉଁ ରାଷ୍ଟ୍ରର ନା ପିଲାମାନେ ସେ ରାଷ୍ଟ୍ର ପିଲାମାନେ ଦକ୍ଷିଣ ଆଫ୍ରିକାର, ଦକ୍ଷିଣ ଆଫ୍ରିକା। ଏବଂ ଏହି ଦକ୍ଷିଣ ଆଫ୍ରିକାର କହିଥିଲି ଯିଏ ନେଲସନ ମାଣ୍ଡେଲା ଥିଲେ କ'ଣ ରାଷ୍ଟ୍ରପତି ପିଲାମାନେ, ପ୍ରଥମ କଳା ରାଷ୍ଟ୍ରପତି। ପରବର୍ତ୍ତୀ କୋଶ୍ଚିନ୍, ଏମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି? ନୁହନ୍ତି ପଚାରିଛି ପିଲାମାନେ, କିଏ ନା ପିଲାମାନେ ୱିନଷ୍ଟନ ଚର୍ଚିଲ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଏଗୁଡ଼ିକ ମଧ୍ୟରୁ କେଉଁଟି ପଞ୍ଚଶୀଳ ନୀତିର ପିଲାମାନେ ନୀତି ନୁହେଁ? କେଉଁଟି ନୁହେଁ ନା ପିଲାମାନେ ଆମେ ଜାଣିଛେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଗୋଟେ ନୀତି, ଅନାକ୍ରମଣ, ପରସ୍ପର ଉପରେ କେହି ଆକ୍ରମଣ କରିବେ ନାହିଁ, ଏହା ମଧ୍ୟ ଗୋଟେ ନୀତି। ଆଭ୍ୟନ୍ତରୀଣ ବ୍ୟାପାରରେ କେହି ଅଣହସ୍ତକ୍ଷେପ କରିବେ ନାହିଁ, ଏହା ମଧ୍ୟ ଗୋଟେ ନୀତି। କିନ୍ତୁ ସୁବିଧାବାଦୀ ମେଣ୍ଟ ଯେଉଁ ରହିଛି ପିଲାମାନେ, ଏହା କ'ଣ ପଞ୍ଚଶୀଳ ନୀତି ନୁହେଁ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, ଭାରତର ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ ହେଲା ମିଳିତ ଜାତିସଂଘର କେଉଁ ଶାଖାର ସଭାନେତ୍ରୀ ଥିଲେ? ପିଲାମାନେ, ତୁମେ ଜାଣିଛ କି ଏ ଯେଉଁ ବିଜୟଲକ୍ଷ୍ମୀ ପଣ୍ଡିତ ପିଲାମାନେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଭଗିନୀ ବା ଭଉଣୀ ପିଲାମାନେ, ତ ସିଏ ପିଲାମାନେ ମିଳିତ ଜାତିସଂଘର କେଉଁ ପରିଷଦର କ'ଣ କେଉଁ ପରିଷଦ ବା ମିଳିତ ଜାତିସଂଘ କେଉଁ ଶାଖାର ପିଲାମାନେ ସଭାନେତ୍ରୀ ଥିଲେ? ନା ପିଲାମାନେ ଏହାର ସଠିକ୍ ଆନ୍ସର ପିଲାମାନେ କ'ଣ ହେଇଯିବ? ସରି ପିଲାମାନେ, ସାଧାରଣ ପରିଷଦ କୁହାଗଲା ପିଲାମାନେ, ସାଧାରଣ ପରିଷଦର କ'ଣ ସଭାନେତ୍ରୀ ଥିଲେ ବିଜୟଲକ୍ଷ୍ମୀ ପଣ୍ଡିତ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ବିଜୟଲକ୍ଷ୍ମୀ ପଣ୍ଡିତ କାହାର ଭଗିନୀ ଅଟେ? ଏବେ ଏବେ କହିଲି ଜବାହରଲାଲ ନେହେରୁଙ୍କର ପିଲାମାନେ। 47 ନମ୍ବର କୋଶ୍ଚିନ୍, ଏଗୁଡ଼ିକ ମଧ୍ୟରୁ କେଉଁଟି ନୂତନ ସାମ୍ରାଜ୍ୟବାଦ ରୂପେ ପରିଚିତ? ପିଲାମାନେ କେଉଁଟି ନା ଅର୍ଥନୈତିକ ସାମ୍ରାଜ୍ୟବାଦ। ଏଇ ପିଲାମାନେ 2 ନମ୍ବର ଅପସନ୍ଟା ହେଲା ପିଲାମାନେ ଏଇଠି। 48 ନମ୍ବର, ଭାରତ କେବେ ପିଲାମାନେ ଦେଖ ଟିକେ ଉପରକୁ କରିଦେଉଛି, ଭାରତ କେବେ ରାଷ୍ଟ୍ରମଣ୍ଡଳ ବା ପିଲାମାନେ ଲିଗ୍ ଅଫ୍ ନେସନ୍ କହିପାରିବ, ଏଇ ଲିଗ୍ ଅଫ୍ ନେସନ୍ର ଭାରତ କେବେ ସଦସ୍ୟ ହୋଇଥିଲା? ନା ପିଲାମାନେ ଯେବେ ଗଠିତ ହୋଇଥିଲା ଲିଗ୍ ଅଫ୍ ନେସନ୍ କେବେ ପିଲାମାନେ 1919ରେ ଏହା ଗଠିତ ହୋଇନଥିଲା କି ଲିଗ୍ ଅଫ୍ ନେସନ୍? ତ ସେଇ 1919ରେ ପିଲାମାନେ କ'ଣ ନା ପିଲାମାନେ ଭାରତ ଲିଗ୍ ଅଫ୍ ନେସନ୍ର ପିଲାମାନେ ବା ରାଷ୍ଟ୍ରମଣ୍ଡଳର ସଦସ୍ୟ ହେଲା। ସେଇଭଳି ପିଲାମାନେ ଲିଗ୍ ଅଫ୍ ନେସନ୍ କାହିଁକି ଗଠିତ ହୋଇଥିଲା ନା ପ୍ରଥମ ବିଶ୍ୱଯୁଦ୍ଧ ପରେ ପିଲାମାନେ 1919, ପ୍ରଥମ ବିଶ୍ୱଯୁଦ୍ଧ 1918ରେ ସରିଲା ପିଲାମାନେ, ତ 1919ରେ ପିଲାମାନେ ଏଇ ଲିଗ୍ ଅଫ୍ ନେସନ୍ ଗଠନ କରାଗଲା। କ'ଣ ପାଇଁ ନା ପିଲାମାନେ ଦେଶରେ ବା କ'ଣ ସମଗ୍ର ବିଶ୍ୱରେ ପିଲାମାନେ ଶାନ୍ତି ପ୍ରତିଷ୍ଠା ପାଇଁ ଲିଗ୍ ଅଫ୍ ନେସନ୍ ଗଠିତ ହୋଇଥିଲା। କିନ୍ତୁ ସେ ତା କାର୍ଯ୍ୟରେ ପିଲାମାନେ ସଫଳତା ପ୍ରାପ୍ତ କରିପାରିଲା ନାହିଁ, ଅର୍ଥାତ୍ ଲିଗ୍ ଅଫ୍ ନେସନ୍ ଥିବା ସତ୍ତ୍ୱେ ହିଁ ଦ୍ୱିତୀୟ ୱାର୍ଲଡ ୱାର୍ ହେଇଗଲା, ଯାହାଫଳରେ କ'ଣ ଗଠିତ ହେଲା ନା ମିଳିତ ଜାତିସଂଘ ପିଲାମାନେ ଗଠିତ ହେଲା। ତ ପ୍ରଶ୍ନ ହେଲା ଭାରତ କେବେ ମିଳିତ ଜାତିସଂଘର ସଦସ୍ୟ ହେଲା? ପିଲାମାନେ ଯେବେ ଗଠନ ହେଲା ମିଳିତ ଜାତିସଂଘ, 1945ରେ ଗଠନ ହେଲା ମିଳିତ ଜାତିସଂଘ ବା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍। ତ ପିଲାମାନେ ସେଇ ମିଳିତ ଜାତିସଂଘର ପିଲାମାନେ ଭାରତ 1945 ମସିହାରେ ସଦସ୍ୟ ହେଲା ଏବଂ ଲିଗ୍ ଅଫ୍ ନେସନ୍ର ସଦସ୍ୟ ଭାରତ କେବେ ହେଲା? 1919 ମସିହାରେ। ଅର୍ଥାତ୍ ତୁମେମାନେ କହିପାରିବ 1919 ମସିହାରେ କ'ଣ ନା ପିଲାମାନେ ଆମର ତ ଜାଣିଥିବ ରାଉଲତ ଆଇନ ମଧ୍ୟ 1919ରେ ଏବଂ ଏଇ ଲିଗ୍ ଅଫ୍ ନେସନ୍ ମଧ୍ୟ ଗଠିତ ହୋଇଛି 1919ରେ ପିଲାମାନେ।
ପରବର୍ତ୍ତୀ କ୍ୱେଶ୍ଚିନ୍, 50 ନମ୍ବର କ୍ୱେଶ୍ଚିନ୍, ଭାରତ କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ହରିପୁରା ଅଧିବେଶନରେ ଭାରତର ବୈଦେଶିକ ନୀତି ସଂକ୍ରାନ୍ତୀୟ ପ୍ରସ୍ତାବ ଗୃହୀତ ହେଲା? ପିଲାମାନେ, କେତେ ମସିହା ନା 1938 ମସିହାରେ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, କେଉଁ ମସିହାରେ ଭାରତ ସମେତ ଅନ୍ୟ 12ଟି ରାଷ୍ଟ୍ର ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ବିରୋଧରେ ମିଳିତ ଜାତିସଂଘରେ ବିରୋଧ କରିଥିଲେ? ପିଲାମାନେ, କେଉଁ ମସିହାରେ? ଏହାର ସଠିକ୍ ଆନ୍ସର ପିଲାମାନେ 1952 ମସିହାରେ। ତ ପିଲାମାନେ, ଆଜିର ଭିଡ଼ିଓର ଆମେ ସମସ୍ତ କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। ଅର୍ଥାତ୍ ପିଲାମାନେ, ସମସ୍ତ କ୍ୱେଶ୍ଚିନ୍ ଆମର ସରିନି, ଆହୁରି କିଛି କ୍ୱେଶ୍ଚିନ୍ ପିଲାମାନେ ରହିଯାଇଛି, ଯାହା ତୁମମାନଙ୍କୁ ପିଲାମାନେ ମୁଁ କ'ଣ ପାର୍ଟ 2 ଭିଡ଼ିଓରେ ପିଲାମାନେ ନିଶ୍ଚୟ ଯୋଗାଇ ଦେବି। ପିଲାମାନେ, ନିଶ୍ଚୟ ପାର୍ଟ 2 ଭିଡ଼ିଓ ପିଲାମାନେ ଅପେକ୍ଷା କରିବ। ପିଲାମାନେ, ଯଦି ମୋ ତରଫରୁ କିଛି ତ୍ରୁଟି ରହିଯାଇଥାଏ, ହେଲା ପିଲାମାନେ, ବା ମୁଁ କିଛି ଭୁଲ କହିଦେଇଥାଏ ପିଲାମାନେ, ସହୃଦୟର ସହିତ ମୋତେ କ୍ଷମା କରିବ। ଏବଂ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ସବୁଦିନ ଭଳି ପିଲାମାନେ ଗୋଟେ ଲାଇକ୍ କରିବ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବା ପିଲାମାନେ ଜମା ବି ଭୁଲିବ ନାହିଁ ପିଲାମାନେ। ଏବଂ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା, ହେଲା ପିଲାମାନେ, ତାହା କେଉଁଠି ଜଣାଇବ ବା ପିଲାମାନେ ଭିଡ଼ିଓର ଫିଡ଼ବ୍ୟାକ୍ ତୁମେ ନିଶ୍ଚୟ କ'ଣ କମେଣ୍ଟ ସେକ୍ସନରେ ପିଲାମାନେ ନିଶ୍ଚୟ ଜଣାଇବ ପିଲାମାନେ। ଏବଂ ପିଲାମାନେ, ତୁମମାନଙ୍କୁ ତ ଧନ୍ୟବାଦ, କାହିଁକିନା ତୁମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛ। ଏବଂ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ କ'ଣ ଆମର ପିଲାମାନେ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ପିଲାମାନେ ଜଏନ୍ କରିବ। କାହିଁକି ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ? କାହିଁକି ନା ପିଲାମାନେ, ଆମର ପ୍ରଥମ ଟେଲିଗ୍ରାମ ଚ୍ୟାନେଲ ତୁମେ ଜଏନ୍ କରୁଛ କ'ଣ ସେଠାରୁ PDF, important PDF note ତୁମର ଆଗାମୀ ପରୀକ୍ଷା ପାଇଁ ପିଲାମାନେ ପାଇପାରିବ, ଇମ୍ପୋର୍ଟାଣ୍ଟ PDF ଏବଂ ନୋଟ୍। ସେକେଣ୍ଡ ଟେଲିଗ୍ରାମ ଚ୍ୟାନେଲକୁ ଯଦି ଜଏନ୍ କରୁଛ ପିଲାମାନେ କ'ଣ ନା ସେଠି ତୁମର ଡିସ୍କସନ୍ ଚାଲିବ ପିଲାମାନେ, ଷ୍ଟୁଡେଣ୍ଟ ଡିସ୍କସନ୍ ଗ୍ରୁପ୍ ଯାହାକୁ ଆମେ କହୁଛେ। ତୁମେ ତୁମମାନଙ୍କ ଭିତରେ ପିଲାମାନେ କିଛି ଡିସ୍କସନ୍ କର, ଯାହାର କିଛି ଡାଉଟ୍ ଅଛି ସେଠାରେ ପଚାରିପାରିବ, ଅନ୍ୟମାନେ ପିଲା କ'ଣ ଉତ୍ତର ଦେଇପାରିବେ। ତ ପିଲାମାନେ, ଏଠାରେ ଚାହିଁଲେ ମଧ୍ୟ ତୁମେମାନେ ଜଏନ୍ କରିପାରିବ। ପିଲାମାନେ, କେମିତି ଜଏନ୍ କରିବ ନା ପିଲାମାନେ, ଲିଙ୍କ୍ ପିଲାମାନେ ଡେସ୍କ୍ରିପସନ୍ରେ ରହିଛି, ଏବେ ହିଁ ଜଏନ୍ କରିନେବ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।